ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଦକ୍ଷିଣ ଓଡ଼ିଶାର ଫେମସ୍ ଟମାଟୋ ଚାରୁ, ଯାହାକି ବହୁତ ଟେଷ୍ଟି ଆଉ ସହଜରେ ମଧ୍ୟ କରିହେବ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକାର ରେସିପି। ଦେଖନ୍ତୁ, ମୁଁ 250 ଗ୍ରାମର ଟମାଟୋ ନେଇଛି। ଏବେ ମୁଁ ଟମାଟୋକୁ ଭଲ ଭାବରେ କାଟି ନେବି। ଟମାଟୋକୁ ମୁଁ ଭଲ ଭାବରେ କାଟି ନେଇଛି। ଏବେ ୟାକୁ ଗୋଟେ ମିକ୍ସି ପଟକୁ ନେଇ ନେବି ଆଉ ଆର ଗୋଟେ ମୁଁ ଫାଇନ୍ ପେଷ୍ଟ ବନେଇ ନେବି। ଟମାଟୋକୁ ଯେତେବେଳେ ଆମେ ବାଟିବୁ, ସେତେବେଳେ ସେଥିରେ ଟୋଟାଲି ବି ଆମେ ପାଣି ୟୁଜ୍ କରିବୁନି। ଦେଖନ୍ତୁ, ମୁଁ ଟମାଟୋର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ୟାକୁ ଗୋଟେ ଜାଗାକୁ ଆମେ ନେଇ ନେବୁ ଆଉ ଆମେ ଯେତିକି ଟମାଟୋ ପ୍ୟୁରି କରିଥିଲୁ ସେତିକି ପାଣି ହିଁ ଦେବୁ। ଏବେ ୟାକୁ ଆମେ ଗ୍ୟାସରେ ବସେଇ ନେଇ 3ରୁ 4 ମିନିଟ୍ ଫୁଟେଇ ନେବୁ। ସେଇ ଟାଇମ୍ରେ ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇଛି। ସେଥିରେ ଗୋଟେ ଚାମଚ ଧଳା ସୋରିଷ ନେଇଛି। ଆପଣମାନଙ୍କ ପାଖରେ ଯଦି ଧଳା ସୋରିଷ ନଥିବ, ନହେଲେ କଳା ସୋରିଷ ନେଇପାରିବେ। ଇଏ ବହୁତ ଭଲ ଫ୍ଲେଭର ଦେଇଥାଏ। ଆକୁ ମୁଁ ଦରକୁଟା କରିନେବି। ଏବେ ମୁଁ ଏଥିରେ ଗୋଟେ ବଡ଼ ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଛେଚି ନେବି। ରସୁଣର ପରିମାଣ ଟିକେ ଅଧିକା ଦେବେ, ଭଲ ଟେଷ୍ଟ ଆସିଥାଏ। ଏପଟେ ଦେଖନ୍ତୁ, ଆମର ଟମାଟୋ ସୁପ୍ ଫୁଟିବା ଆରମ୍ଭ କରିଦେଲାଣି। ଏବେ ମୁଁ ଏଥିରେ ସେଇ ଦରକୁଟା କରି ରଖିଥିବା ସୋରିଷକୁ ଆଡ଼୍ କରିନେବି, ଅଧା ଚାମଚ ହଳଦୀ, ଅଧା ଚାମଚ ଲଙ୍କା ପାଉଡର, ଅଧା ଚାମଚ ଲୁଣ, 1 ଚାମଚ ଚିନି। ଚିନି ୟାକୁ ମିଠା କରେ ନାହିଁ, ତାର ଟେଷ୍ଟଟାକୁ ବାଲାନ୍ସ କରିକି ରଖେ। ଆଉ ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେତେ ପର୍ଯ୍ୟନ୍ତ ଫୁଟେଇବୁ ଯେତେ ପର୍ଯ୍ୟନ୍ତ ତାର କଞ୍ଚା ବାସ୍ନାଟା ଯାଇନଥିବ। ମଝିରେ ମଝିରେ ତାକୁ ଏମିତିକା ଉପର ତଳ କରିନଥିବେ, ଚାମଚ ଲଗାଉଥିବେ। ଏବେ ଦେଖନ୍ତୁ, ୟା ଦେହରୁ କଞ୍ଚା ବାସ୍ନା ବି ଚାଲିଗଲାଣି ଆଉ ଇଏ ଯେତିକି ବହଳିଆ ରହିବା କଥା ସେତିକି ରହି ଆସିଲାଣି। ଏବେ ୟା ଦେହରେ ଆମେ ଛୁଙ୍କ ଲଗେଇଦେବୁ। କଢ଼ାଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେବି ଗୋଟେ ଶୁଖିଲା ଲଙ୍କା, 1 ଚାମଚ ପଞ୍ଚ ଫୁଟଣ, ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଏବେ ୟା ଦେହରେ ଆମେ ଢଙ୍କଣ ଲଗେଇ ଦେଇ 4ରୁ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବୁ।
ଏବେ ଆମର 4ରୁ 5 ମିନିଟ୍ ହେଇ ଆସିଲାଣି। ଆମେ ଢଙ୍କନ ଖୋଲି ନେବୁ। ଆଉ ତାକୁ ଚେକ୍ କରିନେବୁ। ଆମର ଟମାଟୋ ଚାରୁ ପୁରାପୁରି ରେଡ଼ି। ଭିଡ଼ିଓ ଯଦି ପସନ୍ଦ ଆସେ, ତେବେ please like, share and subscribe କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ କାଟି ରଖିଥିବା କିଛି ଧନିଆ ପତ୍ରକୁ ତା ଉପରେ ପକାଇ ନେବୁ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।